ବାଲେଶ୍ୱରରେ ଶୁଭାରମ୍ଭ ହେଲା 108 ହନୁମାନ ଚାଳିଶା ନାମଯଜ୍ଞ। କଳସ ଶୋଭାଯାତ୍ରାରେ ସାମିଲ ହେଲେ ଶତାଧିକ ମହିଳା। 108 ହନୁମାନ ଚାଳିଶା ନାମଯଜ୍ଞ କମିଟି ପକ୍ଷରୁ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନରେ ଶ୍ରୀ ଶ୍ରୀ ହନୁମାନ ଚାଳିଶା ନାମଯଜ୍ଞ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସକାଳେ ବୁଢ଼ାବଳଙ୍ଗ ନଦୀର ବାଲିଘାଟରୁ ଘଟୋତ୍ତୋଳନ ସହ ଏକ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା ଯୋଗଦେଇ ଜଳପୂର୍ଣ୍ଣ କଳସ ନେଇ ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲେ। ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନ ସମାହାରରେ ଏହି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଅପରାହ୍ନରେ କୁଣ୍ଡମଣ୍ଡଳାଦି ପ୍ରସ୍ତୁତି ସହ ଘଟ ସ୍ଥାପନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ହନୁମାନଜୀଙ୍କ ଷୋଡ଼ଶ ଉପଚାର ପୂଜାନୀତି ଅନୁଷ୍ଠିତ ହୋଇଥିଲା। 2 ଦିନ ବ୍ୟାପୀ ହେବାକୁ ଥିବା ଏହି ନାମଯଜ୍ଞ କାର୍ଯ୍ୟକ୍ରମରେ ଶନିବାର ଦିନ ଅଖଣ୍ଡ ହନୁମାନ ଚାଳିଶା ପାରାୟଣ ସହିତ ପୂର୍ଣ୍ଣାହୁତି ସମ୍ପନ୍ନ ଓ ସନ୍ଧ୍ୟାରେ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନରେ ଆୟୋଜିତ ସାମୂହିକ ପ୍ରସାଦ ସେବନରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରତିବର୍ଷ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅତି ନିଷ୍ଠାର ସହିତ ଏଠାରେ ଆୟୋଜିତ ହୋଇ ଆସୁଥିବା 108 ହନୁମାନ ଚାଳିଶା ନାମଯଜ୍ଞ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆମର ଦୀର୍ଘ ଏଇଟା ହେଲା 16 ବର୍ଷ, 16 ବର୍ଷ ଧରି ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଆମର ଏ ବର୍ଷ 2 ଦିନର ପ୍ରୋଗ୍ରାମ। ଆଜି ହେଉଛି ଶୁକ୍ରବାର 10 ତାରିଖ, 10 ଏବଂ 11 ଏ 2 ଦିନ। ଆଜି କଳସ ଯାତ୍ରା, ଯଦିଓ ଆମର ଯେଉଁ ସମୂହ କଳସ ଯାତ୍ରା ହେଉଥିଲା, ମହିଳାମାନେ ଭାଗ ନେଉଥିଲେ, ଏଇଟା ଏ ବର୍ଷ ବନ୍ଦ ହୋଇଯାଇଛି ଏଇ କୋଭିଡ଼ ପାଖରୁ, ମହିଳାମାନେ ଆଉ ଅଂଶଗ୍ରହଣ କରିନାହାନ୍ତି। ଆମେ କଳସ ଯାତ୍ରା ମେନ୍ କଳସ ଆସିଲେ ଆଉ ତାଙ୍କୁ କଳସ ଯାତ୍ରାରେ ଆଣି ଆମେ ଏଠି ପହଞ୍ଚିଲୁ। ବର୍ତ୍ତମାନ ଆପଣମାନେ ମଧ୍ୟ ଦେଖିଛନ୍ତି, ଅଛନ୍ତି ଉପସ୍ଥିତ। ଏବଂ ଏଇ କଳସ ଯାତ୍ରା ପରେ ଆମର ବର୍ତ୍ତମାନ ସମୟ ହେଇଛି ଏକ୍ଜାକ୍ଟଲି କହିପାରୁନି କେତେ, କିନ୍ତୁ 2:30 ବେଳକୁ ଆମର ପୁଣି ଏଇଠି ପୂଜା ଆରମ୍ଭ ହେବେ। ଆଜି ଅଛି ପୂଜା ଅଛି ଏବଂ ଯଜ୍ଞ ମଧ୍ୟ ଅଛନ୍ତି। ତେଣୁ କାଲି ମଧ୍ୟ ଠିକ୍ ଆମର 9ଟା ବେଳକୁ ଆରମ୍ଭ ହେବ 108 ହନୁମାନ ଚାଳିଶା ଆରମ୍ଭ ହୋଇକରି ସରିଲା ପରେ ଆମର ସୁନ୍ଦରକାଣ୍ଡ ହେବେ। ସୁନ୍ଦରକାଣ୍ଡ ପରେ ଆମର ପୂର୍ଣ୍ଣାହୁତି ହେଇକରି କାଲି ସରିବେ। ଏବଂ କାଲି ବିଶେଷ ଭାବେ ପ୍ରସାଦ ସେବନ ଅଛି ସମସ୍ତ ଭକ୍ତମାନଙ୍କ ପାଇଁ। ଦିନ 12:30ରୁ 3ଟା 4ଟା ପର୍ଯ୍ୟନ୍ତ ଆମର ପ୍ରସାଦ ସେବନ। ତେଣୁ ଏଥିରେ ଆମେ ଅନୁରୋଧ କରିବୁ ସମସ୍ତେ ଆସିକିରି କାଲି ଯେଉଁ ପାରାୟଣ ହେବ ଆଉ 108 ହନୁମାନ ଚାଳିଶା ହେବ, ସେଥିରେ ସମସ୍ତେ ବାଲେଶ୍ୱରବାସୀ ଭାଗ ନେବାକୁ ଆମେ ଅନୁରୋଧ କରିବୁ। ଏବଂ ସମସ୍ତେ ଯେମିତି ଧର୍ମାମୁଖୀ ହେବେ, ଏବଂ ସେଇଥିପାଇଁ ଆମର ଇଏ ହେଉଛି କଥା, ଧର୍ମ ରକ୍ଷା ପାଇଁ, ଧର୍ମରେ ଲୋକଙ୍କୁ ସମ୍ପୃକ୍ତ କରିବା ପାଇଁ ଆମର ଇଏ ହେଉଛି ପ୍ରୋଗ୍ରାମ।
ମହାପ୍ରଭୁଙ୍କ ଏହି 2 ଦିନିଆ ନାମଯଜ୍ଞ ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଶ୍ରୀ ଶ୍ରୀ ହନୁମାନ ଭଗବାନଙ୍କ ଆଶିଷ ଲାଭ କରିବାକୁ କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି। ହନୁମାନ ଚାଳିଶା କମିଟିର ଆବାହକ ଅନ୍ତର୍ଯାମୀ ପ୍ରଧାନ, ଅନିଲ କୁମାର ଦାସ, ରବୀନ୍ଦ୍ରନାଥ ବେହେରା, ଅଭୟ କୁମାର ଦାସ, ଶିଲାବତୀ ଘୋଷାଲ, ଡମ୍ବୁରୁଧର ରାଉତ, ରଞ୍ଜିତ ଦାସ, ଜଗନ୍ନାଥ ପାତ୍ର, କରଣ ପ୍ରତାପ ସିଂ, ଗୌର ପ୍ରତାପ ସିଂ, ଗୌରପ୍ରସାଦ ମହାନ୍ତି, ମନୋରଞ୍ଜନ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି।